ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଜଳ ସଙ୍କଟ। କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଶିକରପାଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୃଷ୍ଣନଗର ଗ୍ରାମବାସୀ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନ ହେଲାଣି ଗାଁ ମୁଣ୍ଡରେ ଥିବା ନଳକୂପ ଅଚଳ ହୋଇପଡ଼ିଛି। ସୋଲାରରେ ଜଳ ଯୋଗାଣ ବ୍ୟବସ୍ଥା ଥାଇ ବି ନଥିବା ସହିତ ସମାନ। ଅନେକ ଦିନ ହେଲାଣି ଟୋପିଏ ପାଣି ବାହାରିବା ସମ୍ଭବ ହୋଇପାରିନି। ଲୋକେ ବାଧ୍ୟ ହୋଇ ନିକଟରେ ଥିବା ନାଗାବଳୀ ନଦୀ ପାଖ ଦେଇ ଝରୁଥିବା ଝରଣା ପାଣି ବ୍ୟବହାର କରୁଛନ୍ତି। ଗାଁରୁ ମୁଖ୍ୟ ରାସ୍ତା ପାର ହୋଇ ଖାଲୁଆ ଢିପ ଗଡ଼ାଣିଆ ରାସ୍ତା ଅତିକ୍ରମ କରି ପାଣି ନେବାକୁ ଯିବାକୁ ପଡୁଛି। ଗାଁ ଲୋକେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଦେବା ପାଇଁ ବାରମ୍ବାର ଅଭିଯୋଗ କରିବା ପରେ ବି ପ୍ରଶାସନିକ ଅଧିକାରୀ ତାଙ୍କ ଗୁହାରି ଶୁଣୁନଥିବା କଥା କହିଛନ୍ତି। ଏତେ ଦୂର ଅତିକ୍ରମ କରି ଯେତିକି ପାଣି ଆଣୁଛନ୍ତି, ସେତିକିରେ ପିଇବା, ରୋଷେଇ କରିବା, ଧୁଆଧୁଇ କରିବା, ତା ସହିତ ଶୌଚ ପାଇଁ ବ୍ୟବହାର କରିବା ନିଅଣ୍ଟ ପଡ଼ିଯାଉଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏତେ ଦୂରରୁ ପାଣି ଆଣିବା ବହୁତ କଷ୍ଟସାଧ୍ୟ ହୋଇପଡ଼ୁଛି। ତୁରନ୍ତ କିଛି ପଦକ୍ଷେପ ନେବାକୁ ଗାଁ ଲୋକ ଅନୁରୋଧ କରିଛନ୍ତି। ଏନେଇ ଆମ ଫୋକସ୍ ପ୍ଲସ୍ ଟିମ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡାଙ୍କୁ ଭେଟି ଲୋକଙ୍କ ସମସ୍ୟା ବିଷୟରେ ଜଣାଇଥିଲେ। ସେ ଯଥାଶୀଘ୍ର କିଛି ବ୍ୟବସ୍ଥା କରିଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
2014ରେ ଗୋଟେ ଜେନ୍ ଆଣ୍ଡ ଜେନ୍ କମ୍ପାନୀ ଥିଲା, ତାଙ୍କ ଆରଡବ୍ଲ୍ୟୁଏସ୍ଏସ୍ର, ସିଏ ତାଙ୍କର ଇନଷ୍ଟଲ୍ କରିଥିଲା। ଯାହା ଆମେ ଦେଖିଲୁ, ତାର ଅଲରେଡ଼ି 5 ବର୍ଷ ପୁରି ଯାଇଛି, ତାର ଭ୍ୟାଲିଡ଼ିଟି ସରିଯାଇଛି। ତ 5 ବର୍ଷ ପରେ ଆମର ଏବେ ପଞ୍ଚାୟତକୁ ଆମର ଗୋଟେ ଦାୟିତ୍ୱ ଆସିଛି। ତ ଆମେ ନ୍ୟୁଜ୍ ପାଇଲା ପରେ ଆମେ ପିଓଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି, ଏଇଟା ଖୁବ୍ ଶୀଘ୍ର ରିପେୟାର କରିବେ ଏବଂ ଚେଷ୍ଟା କରିବୁ ଯେମିତି ପାଣି ଆସିବ।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।